ଜୟ ଜଗନ୍ନାଥ। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳନ୍ତି। ଦୁନିଆର ପ୍ରତ୍ୟେକ ମନୁଷ୍ୟ, ସବୁ ବର୍ଗର ମନୁଷ୍ୟ ଜୀବନରେ ସଫଳ ହେବା ପାଇଁ ଚାହାନ୍ତି। କେହି ବି ଚାହାନ୍ତିନି ବିଫଳ ହେବା ପାଇଁ। ତେବେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ଗରିବଠାରୁ ଧନୀ ପର୍ଯ୍ୟନ୍ତ, ଶିଷ୍ୟଠାରୁ ଶିକ୍ଷକ ପର୍ଯ୍ୟନ୍ତ ସମସ୍ତେ ଚାହାନ୍ତି ଜୀବନରେ ସଫଳତା ହାସଲ କରିବା ପାଇଁ। ତେବେ ଜଣେ ଚାହିଁଲେ କ'ଣ ଜୀବନରେ ସଫଳ ହେଇଯାଇପାରିବ? ସଫଳ ହେବା ପାଇଁ ମନୁଷ୍ୟକୁ କିଛି ନା କିଛି କରିବାକୁ ପଡ଼ିବ। ତେବେ ଜୀବନରେ କ'ଣ କରିବା ଦରକାର, କ'ଣ କଲେ ମଣିଷ ସଫଳ ହେବ? ତେବେ ଆସନ୍ତୁ ଆଜି ଜାଣିବା ଏଇ ଛୋଟ କାହାଣୀ ମାଧ୍ୟମରେ। କାହାଣୀଟି ଏହିପରି। ଥରେ ମନ୍ଦିରର ପାହାଚରେ ଥିବା ସେଇ ପାହାଚ ପଥର ଏବଂ ମନ୍ଦିରରେ ମୂର୍ତ୍ତି ଭାବରେ ପୂଜା ପାଉଥିବା ସେଇ ମୂର୍ତ୍ତି ପଥର ମଧ୍ୟରେ କଥୋପକଥନ ଚାଲିଥାଏ। ମନ୍ଦିରରେ ଥିବା ପାହାଚ ପଥର ମୂର୍ତ୍ତି ପଥରକୁ କହୁଛି, ତୁ ତ ପଥର, ମୁଁ ତ ପଥର, ତୁ କାହିଁକି ପୂଜା ପାଉଛୁ? ତତେ ଆଣି ଧୂପ ଦେଉଛନ୍ତି, ତୋ ଦେହରେ କ୍ଷୀର ଢାଳୁଛନ୍ତି, ତୋ ଦେହରେ ଫୁଲ ଚଢ଼ଉଛନ୍ତି, ତତେ ଭୋଗ ଦେଉଛନ୍ତି, ତୋ ଆଗରେ ମୁଣ୍ଡିଆ ମାରୁଛନ୍ତି, ହେଲେ ମୁଁ କାହିଁକି ଏଇ ପାହାଚରେ ପଡ଼ି ରହିଛି? ମୋ ଉପରେ ସମସ୍ତେ ଚାଲିକି ଯାଉଛନ୍ତି, ସମସ୍ତଙ୍କର ପାଦର ଧୂଳି ମୋ ଦେହରେ ପଡ଼ୁଛି, ଅଳିଆ ଆବର୍ଜନା ସବୁକିଛି ପଡ଼ୁଛି। ତାପରେ ମନ୍ଦିରର ମୂର୍ତ୍ତି ପଥର ସୁନ୍ଦର ଭାବରେ ଉତ୍ତର ଦେଲା। ସେ କହିଲା, ତୁ ବି ପଥର, ମୁଁ ବି ପଥର, ଆମେ ସାଥୀ ହୋଇ ଗୋଟିଏ ଗାଡ଼ିରେ ଲଦା ହୋଇ ଆସିଥିଲେ। ହେଲେ ଯେତେବେଳେ ଏଇ ମନ୍ଦିରରେ ମିସ୍ତ୍ରୀ ଅର୍ଥାତ୍ କାରିଗର ଆସି ତତେ ମୂର୍ତ୍ତି ତିଆରି କରିବା ପାଇଁ ଚେଷ୍ଟା କଲାବେଳେ ନିହାଣର ଆଘାତ ଥରେ, ଦୁଇଥର, ପାଞ୍ଚ ଥର ଦେଇଛି, ତୁ ଭାଙ୍ଗିଗଲୁ। ଭାଙ୍ଗିଗଲା ପରେ ପଥରକୁ କ'ଣ କରାଯାଏ? ପକାଇ ଦିଆଯାଏ କିମ୍ବା ପାହାଚରେ ରଖି ଦିଆଯାଏ। ହେଲେ ଯେତେବେଳେ ମୋତେ କାରିଗର ମୂର୍ତ୍ତିଟିଏ ତିଆରି କରିବା ପାଇଁ ଚେଷ୍ଟା କଲା, ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ଥର ନୁହେଁ, 10 ଥର ନୁହେଁ, ହଜାର ହଜାର ଥର ନିହାଣର ଆଘାତରେ ମୋତେ ପ୍ରହାର କଲା, ମୋ ଦେହକୁ କ୍ଷତବିକ୍ଷତ କଲା, ସେତେବେଳେ ମୁଁ ପ୍ରତିବାଦ କରିନଥିଲି, ସହି ଯାଇଥିଲି ତାର ପ୍ରତ୍ୟେକଟି ନିହାଣର ଆଘାତକୁ। ଆଉ ସେଇ ନିହାଣର ଆଘାତକୁ ସହିଥିଲି ବୋଲି ଆଜି ମୁଁ ମୂର୍ତ୍ତିଟିଏ ହେଇପାରିଛି। ଆଉ ମୂର୍ତ୍ତିଟିଏ ହେଇପାରିଛି ବୋଲି ମୁଁ ଆଜି ଏ ମନ୍ଦିରରେ ରହି ପୂଜା ପାଉଛି। ଆଉ ତୁ ସେଇ ନିହାଣର ଆଘାତ ସହି ନ ପାରିବାରୁ ଆଜି ପାହାଚରେ ରହିଛୁ। କହିବାର ଉଦ୍ଦେଶ୍ୟ ହେଲା, ଯେଉଁ ମଣିଷ ତା ଜୀବନରେ କଷ୍ଟ କରିଥାଏ, ଦୁଃଖ କଷ୍ଟ ଯନ୍ତ୍ରଣା ସହିଥାଏ, ସେ ଜୀବନରେ ନିଶ୍ଚୟ ସଫଳ ହୋଇଥାଏ। ଆପଣଙ୍କ ଚଲାପଥରେ ଆପଣଙ୍କୁ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼ିବ, ନିନ୍ଦା ଅପବାଦ ସହିବାକୁ ପଡ଼ିବ। ଆପଣଙ୍କ ଜୀବନରେ ଆପଣଙ୍କୁ ଅନେକ କଣ୍ଟାର ପଥ ଦେଇକି ଯିବାକୁ ପଡ଼ିବ। କିନ୍ତୁ ସବୁଠାରୁ ବଡ଼ ଗୁଣ ଯଦି ଆପଣଙ୍କ ପାଖରେ ଅଛି, ସହିବାର ଶକ୍ତି ଅଛି, ତେବେ ଆପଣ ଦିନେ ନା ଦିନେ ମନ୍ଦିରର ମୂର୍ତ୍ତି ପଥର ଭଳି ନିଶ୍ଚୟ ପୂଜା ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ସବୁଥିରେ ଧୈର୍ଯ୍ୟ ଧରିବା ଦରକାର ଏବଂ ଧୈର୍ଯ୍ୟ ଧରିକି ସବୁକୁ ସହି ଆପଣଙ୍କ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆପଣଙ୍କୁ ଧୀରେ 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 ଆଗକୁ ଆଗେଇବାକୁ ପଡ଼ିବ। କାହାରି କଥା ଶୁଣନ୍ତୁନି, ଜୀବନରେ ସାହସ ବାନ୍ଧନ୍ତୁ। ଦୁଃଖ ଯନ୍ତ୍ରଣା ଯାହା ବି ଆସୁଛି, ସବୁ କିଛିକୁ ସହି ଆପଣଙ୍କୁ ଆଗକୁ ଆଗକୁ ଆପଣଙ୍କ ଲକ୍ଷ୍ୟ ଆଡ଼କୁ ଯିବାକୁ ପଡ଼ିବ। ତେବେ ଯାଇ ଆପଣ ଦିନେ ନା ଦିନେ ସଫଳ ହେଇପାରିବେ। ଆଶା କରୁଛି ଆପଣଙ୍କୁ କାହାଣୀଟି ବହୁତ ଭଲ ଲାଗିଥିବ, ଆପଣ ମଧ୍ୟ ଶିଖିବାକୁ ପାଇଥିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନୂଆ କାହାଣୀ ସହିତ ସଫଳତାର କଥାକୁ ନେଇ ଆସିବି। ଭଲରେ ରୁହନ୍ତୁ, ସହିବାର ଶକ୍ତିକୁ ହୃଦୟରେ ରଖି ଜୀବନର ଚଲାପଥରେ ଆଗେଇ ଯାଆନ୍ତୁ। ଜୟ ଜଗନ୍ନାଥ।